ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ କରିବାକୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ମହାକାଳପଡ଼ା ତହସିଲଦାର ଶିବ ମଲ୍ଲିକ। ତେବେ ଭିଜିଲାନ୍ସ ଟିମ୍ ତାଙ୍କୁ ତହସିଲ ଅଫିସ ବିଶ୍ରାମ ଗୃହରୁ ଧରିବା ସହିତ ଲାଞ୍ଚ ଟଙ୍କା ଜବତ କରିଛି। ଏହା ସହିତ ତାଙ୍କ ମହାକାଳପଡ଼ା ସ୍ଥିତ ବିଶ୍ରାମ ଘର, ବାଲିଆ ବଜାର ସ୍ଥିତ ଘର, ଡେରାବି ସ୍ଥିତ ପୈତୃକ ଘର, ମାର୍କେଟ କମ୍ପ୍ଲେକ୍ସ ଗଣେଶପୁରରେ ଥିବା ଦୁଇ ମହଲା ଘର, ଭଗବତ ଘର ଇତ୍ୟାଦି ଉପରେ ଚଢ଼ାଉ କରାଯାଇଛି। ତେବେ ପୈତୃକ ଘରୁ 92,000 ଟଙ୍କା ସମେତ ମୋଟ 1,54,000 ଟଙ୍କା, 7 ଭରିରୁ ଅଧିକ ଓଜନର ସୁନା, 9 ଗ୍ରାମର ରୂପା, ଏଲ୍ଆଇସି ବଣ୍ଡ, ଜମି କାଗଜପତ୍ର, ଏକାଧିକ ବ୍ୟାଙ୍କ ଜମା ଖାତା ଓ ଏଟିଏମ୍ କାର୍ଡ ଜବତ କରାଯାଇଛି। ତେବେ ରିପୋର୍ଟ ଲେଖା ହେବା ବେଳକୁ ଚଢ଼ଉ ଜାରି ରହିଥିବା ବେଳେ ସମ୍ପତ୍ତି ପରିମାଣ ଆହୁରି ଅଧିକ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ସୂଚନା ଅନୁଯାୟୀ, ମହାକାଳପଡ଼ା ବ୍ଲକ ଗୁଜାବନ୍ଧ ଗ୍ରାମର ପୀତାମ୍ବର ସ୍ୱାଇଁଙ୍କ ଘରକୁ ରାସ୍ତା ନାହିଁ। କାରଣ ବହୁ ବର୍ଷ ଧରି ଜଣେ ବ୍ୟକ୍ତି ତାଙ୍କ ରାସ୍ତା ଅବରୋଧ କରି ରଖିନେଇଥିବା 2024 ମସିହାରୁ ସେ ଅଭିଯୋଗ କରିଥିଲେ ଏବଂ ଆର୍ଆଇ ତଦନ୍ତ କରି ରିପୋର୍ଟ ମଧ୍ୟ ଦେଇଥିଲେ। ହେଲେ ଏହା ଉପରେ ତହସିଲଦାର କୌଣସି ପଦକ୍ଷେପ ନେଇନଥିଲେ। ପୀତାମ୍ବରଙ୍କ ଜ୍ୱାଇଁ ପାଟକୁରା କିଣିଲ ଗ୍ରାମର ଅନ୍ତର୍ଯାମୀ ସ୍ୱାଇଁ ତହସିଲଦାର ଶ୍ରୀ ମଲ୍ଲିକଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଜଣାଇବାରୁ ତହସିଲଦାର 20,000 ଟଙ୍କା ଲାଞ୍ଚ ପାଇଁ ଦାବି କରିଥିଲେ। ଏନେଇ ଅନ୍ତର୍ଯାମୀ ଭିଜିଲାନ୍ସକୁ ଜଣାଇଥିଲେ। ଯୋଜନା ମୁତାବକ ଦିନ ପ୍ରାୟ 2:30ରେ ତହସିଲଦାର ନିଜ କ୍ୱାର୍ଟର୍ସକୁ ଖାଇବାକୁ ଯାଇଥିବା ବେଳେ ଅନ୍ତର୍ଯାମୀ ଟଙ୍କା ନେଇ ସେଠାକୁ ଯାଇଥିଲେ। ସେଠାରେ ଟଙ୍କା ଦେଉଥିବା ବେଳେ ପୂର୍ବରୁ ଛକି ରହିଥିବା ଭିଜିଲାନ୍ସ ଟିମ୍ ତହସିଲଦାରଙ୍କୁ ଧରି ନେଇଥିଲା ଏବଂ ବର୍ତ୍ତମାନ ବାଲିଆସ୍ଥିତ ଘରୁ ତାଙ୍କ ପୁଅଙ୍କୁ ମଧ୍ୟ ଭିଜିଲାନ୍ସ ଉଠାଇ ନେଇ ଅଧିକ ପଚରାଉଚରା ଜାରି ରଖିଛି। କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।